କଲ୍ୟାଣ ସଂଗଠନ ତରଫରୁ ଆଜି 34ତମ ବନ୍ୟ ସଂରକ୍ଷଣ ଉତ୍ସବ ପାଳନ କରାଯାଇଛି। ଆଜି ଆମର କୁକୁଟା ଗ୍ରାମ ପଞ୍ଚାୟତର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ପିଲାମାନଙ୍କୁ ସଚେତନତା କରାଯାଇଛି। ସଚେତନତା କରାଯିବା ସହିତ ପିଲାମାନଙ୍କୁ ଗ୍ରାମ ପରିକ୍ରମା ମଧ୍ୟ କରାଯାଇଛି। ଆଜି ଆମର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଆମ ସହିତ ଅଛନ୍ତି। ଆଜି ତାଙ୍କ ବିଦ୍ୟାଳୟରେ କେମିତି କ'ଣ କାର୍ଯ୍ୟକ୍ରମ ହେଇଥିଲା, କେମିତି ପିଲାମାନଙ୍କୁ ସଚେତନତା କରାଇଥିଲେ, ହିନ୍ଦୋଳ କଲ୍ୟାଣ ସଂଗଠନ ତରଫରୁ କେମିତି କ'ଣ କରାଯାଇଥିଲା, ସେ ବିଷୟରେ ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କୁ ବିଏମସି ଓଡ଼ିଆ ତରଫରୁ ସ୍ୱାଗତ। ସାର୍, ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ ସାର୍ କ'ଣ କହିବେ? ଆଜି କେମିତି କ'ଣ କାର୍ଯ୍ୟକ୍ରମ ହେଲା?
ଆଜି ହିନ୍ଦୋଳ କଲ୍ୟାଣ ସଂଗଠନ ତରଫରୁ ଆମ ବିଦ୍ୟାଳୟରେ ଏକ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମ ହିନ୍ଦୋଳର ବରିଷ୍ଠ ଡାକ୍ତର ଚୈତନ୍ୟ ସାହୁ ମହୋଦୟ ଯୋଗ ଦେଇଥିଲେ। ଏହା ସହିତ ଆମ ହିନ୍ଦୋଳ ସବ୍ ଡିଭିଜନର ବରିଷ୍ଠ ସାମ୍ବାଦିକ ରତିକାନ୍ତ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ଏହା ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଖୁବ୍ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମ ପିଲାମାନେ ଗ୍ରାମ ପରିକ୍ରମା କରିଥିଲେ ଏବଂ ଲୋକମାନଙ୍କୁ ସଚେତନତା କରିଥିଲେ ଏବଂ ଫେରିବା ପରେ ବିଦ୍ୟାଳୟ ପରିସର ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ସଂଗଠନ ତରଫରୁ ବିଭିନ୍ନ କର୍ମକର୍ତ୍ତାମାନେ ବିଭିନ୍ନ ବାବଦରେ ଆଲୋଚନା କରିଥିଲେ ଏବଂ ପିଲାମାନଙ୍କୁ ସଚେତନ କରିଥିଲେ। ସେ ଯାହା ଏକ ଅଭିନବ ପ୍ରୟାସ, ଯାହାଦ୍ୱାରା ଆମର ପିଲାମାନେ ଏବଂ ଜନସାଧାରଣମାନେ ଆମର ସଚେତନ ହୋଇପାରୁଛନ୍ତି। କାରଣ ହିନ୍ଦୋଳ କଲ୍ୟାଣ ସଂଗଠନର ମୁଖ୍ୟ ଯେଉଁ ବିଷୟବସ୍ତୁ ରହିଛି ଯେ ପରିବେଶ ସଂରକ୍ଷଣ ଉପରେ କାର୍ଯ୍ୟ କରୁଛନ୍ତି। ପରିବେଶ ସୁରକ୍ଷା ବର୍ତ୍ତମାନ ଆମର ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ପରିବେଶ ରକ୍ଷା ହେଲେ ଆମେ ବଞ୍ଚି ରହିବା ଏବଂ ପରିବେଶ ଆମେ ଯେଉଁ ଭାବରେ ନଷ୍ଟ କରୁଛନ୍ତି, ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବେ ପୃଥିବୀରୁ ବିଲୋପ ହେବା। ଏଣୁ ଏହାର ଯଥେଷ୍ଟ ଆବଶ୍ୟକତା ରହିଛି। କାରଣ ଆମେ ଜାଣିଛନ୍ତି, ଆମ ପୂର୍ବପୁରୁଷମାନେ ଯେଉଁ ପୃଥିବୀକୁ ଆମକୁ ହସ୍ତାନ୍ତର କରିଥିଲେ, ବର୍ତ୍ତମାନ ସେଇ ପୃଥିବୀର ଆମେ ଅବକ୍ଷୟ କରିଛନ୍ତି। ବାୟୁ, ଜଳ, ମୃତ୍ତିକା, ପରିବେଶ, ବନ୍ୟଜନ୍ତୁ ସମସ୍ତଙ୍କୁ ନଷ୍ଟ କରିଛନ୍ତି। ଯେଉଁ ପରିବେଶ ମଧ୍ୟରେ ଆମେ ରହିବା ସମ୍ଭବପର ନୁହେଁ ଏବଂ ଏହି ହାର ଚାଲିଲେ କିଛି ବର୍ଷ ମଧ୍ୟରେ ଅନ୍ୟ ବନ୍ୟଜନ୍ତୁ ଲୋପ ପାଇବା ସହିତ ଆମେ ପରିବେଶ ଲୋପ ପାଇଯିବା। ଏଣୁ ବର୍ତ୍ତମାନ ଆମର ମୁଖ୍ୟ କର୍ତ୍ତବ୍ୟ ରହୁଛି ଆମେ ଆମକୁ ରକ୍ଷା କରିବା, ପରିବେଶ ରକ୍ଷା କରିବା। ପରିବେଶ ରହିଲେ ଆମେ ରହିବା। ଏଣୁ ଆମର ପରିବେଶ ମଧ୍ୟରେ ଯେଉଁ ବାୟୁ, ଜଳ, ମୃତ୍ତିକା, ବନ୍ୟଜନ୍ତୁ, ଜଙ୍ଗଲ ରହିଛି, ତାକୁ ରଖିବା ପାଇଁ ଚେଷ୍ଟା କରିବା ଏବଂ ଶପଥ ନେବା।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ବାର୍ତ୍ତା ସାର୍ ଦେଇଛନ୍ତି। ଆଗାମୀ ଦିନରେ ପିଲାମାନେ ଏଥିପ୍ରତି ସଚେତନ ନିହାତି ହେବେ। ହିନ୍ଦୁ କଲ୍ୟାଣ ସଂଗଠନ ତରଫରୁ ଆଜି 34ତମ ବନ୍ୟ ସଂରକ୍ଷଣ ଦିବସ ପାଳନ କରାଯାଇଛି ଆମର ଗଭର୍ଣ୍ଣମେଣ୍ଟ ଉଚ୍ଚ ବିଦ୍ୟାଳୟ କୁକୁଟାଠାରେ। ଆମର ଏକ ସଭା ଆୟୋଜନ ହେଇଥିଲା। ସେଇ ସଭାରେ ଆମର ମୁଖ୍ୟ ଅତିଥି ତଥା ଡାକ୍ତର ଏବଂ ବରିଷ୍ଠ ସମାଜସେବୀ ହିନ୍ଦୋଳ ଚୈତନ୍ୟ ପ୍ରସାଦ ସାହୁ ସାର୍ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ଆଜିର କାର୍ଯ୍ୟକ୍ରମ ଥିଲା ଆଉ ସାର୍ କ'ଣ ସବୁ ସଚେତନତା ବାର୍ତ୍ତା ପିଲାମାନଙ୍କୁ ଦେଇଥିଲେ। ସାର୍, ବିଏମସି ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜିର କାର୍ଯ୍ୟକ୍ରମ କେମିତି ଥିଲା ଆଉ କେମିତି କ'ଣ ପିଲାମାନଙ୍କୁ ଆଜି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ?
ସମ୍ବାଦଦାତାଙ୍କୁ ବହୁତ ଧନ୍ୟବାଦ। ଯାହା ଆଜି ହିନ୍ଦୋଳ କଲ୍ୟାଣ ସଂଗଠନ ତରଫରୁ କରାଯାଇଥିବା ସଚେତନ ଶିବିର, ପରିବେଶ ସଚେତନ ଶିବିର ବହୁତ ଶୃଙ୍ଖଳା ସହିତ ଭଲ ହେଲା। ଏଭଳି ସଚେତନ ଭାବେ ସମସ୍ତେ ଯଦି କାମ କରିବେ, ବିଶ୍ୱ ପରିବେଶ ଠିକ୍ ହେବ। ସମସ୍ତଙ୍କୁ, ସଂଗଠନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, ବର୍ତ୍ତମାନ ଆମର ସ୍ୱେଚ୍ଛାଚାରିତ ଭାବେ ଗଛ ସବୁ କାଟିବାରେ ଲାଗିଛନ୍ତି ଲୋକମାନେ। ତ ଏଇ ଛୋଟ ଛୋଟ ପିଲାମାନଙ୍କୁ ସେମାନେ ସବୁ କ'ଣ କଲେ ଆଗାମୀ ଦିନରେ ଗଛ ଲଗାଇବା ପାଇଁ ଉତ୍ସାହିତ ହେବେ ଆଉ ସେମାନଙ୍କ ପାଇଁ ଆପଣଙ୍କର ଉପଦେଶ କ'ଣ ରହିବ?
ଗଛର ଉପକାରିତା ବିଷୟରେ ଜାଣିଲେ ସେମାନେ ଗଛକୁ କେମିତି ବଞ୍ଚେଇବେ, ଗଛ କେମିତି ଲଗେଇବେ ସେ ଜାଣିପାରିବେ। ତେଣୁ ଗଛର ଉପକାରିତା ସମସ୍ତଙ୍କ ମନରେ ପହଞ୍ଚିବା ଦରକାର। ସେ ଆମକୁ ଗଛ ସାହାଯ୍ୟ କରି ଭବିଷ୍ୟତରେ ଘର କରିବା ଲାଗି ଦେଉଛି, ଆମକୁ ଅମ୍ଳଜାନ ଯୋଗାଉଛି, ଆମ ବାସଗୃହ ଯୋଗାଉଛି, ସବୁ ଜିନିଷ ସମସ୍ତଙ୍କୁ ସଚେତନ କରି ଯଦି ଆମେ କରିପାରିବା, ଭବିଷ୍ୟତରେ ସମସ୍ତେ ଉପକୃତ ହେବେ।
ଧନ୍ୟବାଦ।